ବନ୍ଧୁଗଣ, ଆଜିର ଏହି ଭିଡ଼ିଓରେ ପସନ୍ଦ କରନ୍ତୁ ଆପଣଙ୍କର ଶୋଇବା ଶୈଳୀ ଏବଂ ଜାଣନ୍ତୁ ଆପଣଙ୍କର ଭାଗ୍ୟ ଏବଂ ସ୍ୱଭାବ ବିଷୟରେ। ପ୍ରତ୍ୟେକ ଲୋକଙ୍କ ଶୋଇବା ଶୈଳୀ ଅଲଗା ଅଲଗା ହୋଇଥାଏ। ଶୋଇବା ଶୈଳୀରୁ ମଧ୍ୟ ଜଣାପଡ଼େ ଯେ ବ୍ୟକ୍ତିଙ୍କର ସ୍ୱଭାବ ବିଷୟରେ। ଭିନ୍ନ ଭିନ୍ନ ଲୋକମାନଙ୍କର ଭିନ୍ନ ଭିନ୍ନ ଶୋଇବା ଶୈଳୀ ଥାଏ, ଯେଉଁଥିରୁ ସେମାନଙ୍କର ସ୍ୱଭାବ ଏବଂ ଭାଗ୍ୟ ବିଷୟରେ ଜଣାପଡ଼ିଥାଏ। ଆଜି ଆମେ ଏହି ଭିଡ଼ିଓ ମାଧ୍ୟମରେ ଜାଣିବା ବ୍ୟକ୍ତିଙ୍କ ଶୋଇବା ଶୈଳୀ ଏବଂ ଶୋଇବା ଶୈଳୀରୁ ବ୍ୟକ୍ତିଙ୍କ ବ୍ୟକ୍ତିତ୍ୱ ଏବଂ ସ୍ୱଭାବ ବିଷୟରେ। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତାହା ପୂର୍ବରୁ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ର ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ। ବର୍ତ୍ତମାନ ଆପଣମାନେ ଆପଣମାନଙ୍କର ଶୋଇବା ଶୈଳୀ ପସନ୍ଦ କରିନିଅନ୍ତୁ। ତେବେ ଆସନ୍ତୁ ଜାଣିବା। ନମ୍ବର 1, ଉପରକୁ ଅନେଇ ଶୋଇବା। କିଛି ଲୋକ ଗୋଡ଼ ଏବଂ ହାତ ଖୋଲି ଉପରକୁ ଅନେଇ ଶୋଇଥାନ୍ତି। ଏହାର ଅର୍ଥ ସେମାନେ ନିଜ କାର୍ଯ୍ୟକୁ ନିଜ ଶୈଳୀରେ କରିବାକୁ ଭଲ ପାଇଥାନ୍ତି। ଏମାନେ ସମସ୍ତଙ୍କର ଆକର୍ଷଣର କେନ୍ଦ୍ରବିନ୍ଦୁ ହେବାକୁ ଚାହିଁଥାନ୍ତି। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଏମାନେ ଜୀବନରେ ଆର୍ଥିକ ସୁଖ ସୁବିଧା ଲାଭ କରିଥାନ୍ତି। ନମ୍ବର 2, ତଳକୁ ଅନେଇ ପେଟ ମାଡ଼ି ଶୋଇବା। କିଛି ଲୋକ ଗୋଡ଼ ହାତ ଖୋଲି ପେଟ ମାଡ଼ି ତଳକୁ ଅନେଇ ଶୋଇଥାନ୍ତି। ଏମାନେ ସବୁ ସ୍ଥାନରେ ପ୍ରତିଦ୍ୱନ୍ଦିତା କରିବାକୁ ପସନ୍ଦ କରନ୍ତି। ଭବିଷ୍ୟତ ବିଷୟରେ ଅଧିକ ଚିନ୍ତା କରନ୍ତି। କେବଳ ଦରକାର ସମୟରେ ସାଙ୍ଗସାଥୀଙ୍କ ସହିତ ସମ୍ପର୍କ ରଖିଥାନ୍ତି। ନମ୍ବର 3, ନିଜକୁ ପୁରା ଘୋଡ଼ାଇ କରି ଶୋଇବା। କିଛି ଲୋକ ନିଜକୁ ପୁରା ଘୋଡ଼ାଇ କରି ଶୋଇବାକୁ ପସନ୍ଦ କରନ୍ତି। ଏମାନେ ସ୍ୱଭାବରେ ଟିକେ ଲାଜୁଆ ଏବଂ ଦୁର୍ବଳ ହୋଇଥାନ୍ତି। ଅନେକ କଥାକୁ ନିଜ ମନ ଭିତରେ ରଖିବାକୁ ପସନ୍ଦ କରନ୍ତି। ଅସୁବିଧା ଆସିବା ପୂର୍ବରୁ ସବୁ ସମସ୍ୟାର ସମାଧାନ କରିନିଅନ୍ତି। ନମ୍ବର 4, ସିଧା ଶୋଇବା। ଯେଉଁମାନେ ସିଧା ଶୋଇ ଦୁଇ ହାତ ତଳକୁ ସିଧା କରି ଟିକେ ହସିକି ଶୋଇଥାନ୍ତି, ସେମାନେ ଅତ୍ୟନ୍ତ ବୁଦ୍ଧିମାନ ହୋଇଥାନ୍ତି। ନୂଆ କାମ ଶିଖିବା ପାଇଁ ସର୍ବଦା ପ୍ରୟାସ କରନ୍ତି। ପରିବାର ଏବଂ ସାଙ୍ଗସାଥୀଙ୍କୁ ଅଧିକ ଭଲ ପାଇଥାନ୍ତି। ନମ୍ବର 5, ଗୋଟିଏ କଡ଼ ହୋଇ ଶୋଇବା। କିଛି ଲୋକ ଗୋଟିଏ କଡ଼ ହୋଇ ଶୁଅନ୍ତି। ସେମାନଙ୍କର ଭବିଷ୍ୟତକୁ ନେଇ ଚିନ୍ତା ନଥାଏ। ପାଖରେ ଆତ୍ମବିଶ୍ୱାସ ଭରି ରହିଥାଏ। ଖୁସ୍ ମିଜାଜର ହୋଇଥିବାରୁ ସବୁ କାମରେ ସଫଳତା ପାଆନ୍ତି। ନମ୍ବର 6, ଗୋଟିଏ କଡ଼ ହୋଇ ଜାକି ହୋଇ ଶୋଇବା। ଯେଉଁମାନେ ଗୋଟିଏ କଡ଼ ହୋଇ ଜାକି ହୋଇ ଶୋଇଥାନ୍ତି, ସେମାନେ ଭାରି ସ୍ୱାର୍ଥୀ ସ୍ୱଭାବର ଅଟନ୍ତି। ନିଜ ସ୍ୱାର୍ଥ ପାଇଁ ସବୁବେଳେ ଅନ୍ୟ ଲୋକମାନଙ୍କୁ ବ୍ୟବହାର କରନ୍ତି। ନମ୍ବର 7, ଗୋଟିଏ ଗୋଡ଼ ଟେକି ଶୋଇବା। ଯେଉଁମାନେ ଗୋଟିଏ ଗୋଡ଼ ଟେକି ଶୁଅନ୍ତି, ସେମାନେ ନିଜ ମନପସନ୍ଦର କାମ କରିବାକୁ ପସନ୍ଦ କରନ୍ତି। କୌଣସି ନିର୍ଣ୍ଣୟ ନେବା ସମୟରେ ମନରେ ଦ୍ୱନ୍ଦ୍ୱ ରଖିଥାନ୍ତି। ତେବେ ଆପଣଙ୍କର ଏଥିମଧ୍ୟରୁ କେଉଁ ବି ଶୋଇବା ଶୈଳୀ ହୋଇଥିଲେ ଆମକୁ ନିଶ୍ଚୟ କମେଣ୍ଟ କରି ଜଣାନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଧନ୍ୟବାଦ।